ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଯୁକ୍ତ ତିନି ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। କଲେଜ ପଢୁଆ ଛାତ୍ରୀଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏକ କଲେଜରେ ଯୁକ୍ତ ତିନି ଶ୍ରେଣୀରେ ସେ ପଢୁଥିଲେ। ଛାତ୍ରୀ ସାଇକେଲରେ କଲେଜ ଯାଇ ଘରକୁ ଫେରି ନଥିବା ବେଳେ ସାଇକେଲ ରାସ୍ତାରେ ପଡ଼ିଥିବା ଦେଖିଥିଲେ। ପରିବାର ଲୋକେ ସାଇକେଲ ଆଣିଛନ୍ତି। ଛାତ୍ରୀଙ୍କ ବାପା ଦିଗପହଣ୍ଡି ଥାନାରେ ଏନେଇ ଏତଲା ଦେଇଛନ୍ତି। ତେବେ ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ଘଟଣା। ବାପା ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିଛନ୍ତି, ଏଫଆଇଆର ଦେଇଛନ୍ତି। ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଛାତ୍ରୀ ସାଇକେଲରେ କଲେଜ ଆଉ ଘରକୁ ଫେରି ନଥିଲେ। ସାଇକେଲ କିନ୍ତୁ ରାସ୍ତାରେ ପଡ଼ିଥିବା ଦେଖିଥିଲେ ପରିବାର ଲୋକେ। ପରିବାର ଲୋକେ ସାଇକେଲ ଆଣିଲେ। ଛାତ୍ରୀଙ୍କ ବାପା ଜଣକ ଦିଗପହଣ୍ଡି ଥାନାରେ ଏନେଇ ଏତଲା ଦେଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ବାଟରେ ସାଇକେଲ ପଡ଼ିଲା, ପରିବାର ଲୋକ ଏନେଇ ଥାନାରେ ପହଞ୍ଚିଛନ୍ତି, ଏତଲା ମଧ୍ୟ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଯୋଡ଼ି ହୋଇଛନ୍ତି। କାଳୁଚରଣ, ପୋଲିସର ତଦନ୍ତ ବର୍ତ୍ତମାନ କିଭଳି ଦେଖୁଛନ୍ତି? କୋଉ କୋଉ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି? କିଛି ସୁରାକ ମିଳିପାରୁଛି କି ପୋଲିସକୁ?
ଦେଖନ୍ତୁ ଗାୟତ୍ରୀ, ଯେଉଁଭଳି ଭାବେ ଓଡ଼ିଶାରେ ନାରୀର ସୁରକ୍ଷା ଯଦି ଦିଗକୁ ଦେଖିବା, ତାହେଲେ ନାରୀଙ୍କ ସୁରକ୍ଷା ବହୁତ ମାତ୍ରାରେ କମିଯାଇଛି। ଏବଂ ଦେଖିବା ଯୋଉ ଛାତ୍ରୀମାନଙ୍କ ଦେଖୁଥିବେ, ଦିନକୁ ଦିନ ବଳାତ୍କାର ଘଟଣା, ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ଏବଂ ଆତ୍ମହତ୍ୟା ଘଟଣା ଘଟିଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଇଲାକାରେ ଏକ ନାବାଳିକା ଯୋଉ ରହିଛନ୍ତି, ଜଣେ +2 +3 ପଢୁଥିବା ଜଣେ ଛାତ୍ରୀ ରହିଛନ୍ତି, ନିଖୋଜ ହେଇଛନ୍ତି। ଏବଂ ଖୋଦ ଦିଗପହଣ୍ଡି ଥାନାଠାରୁ ମାତ୍ର 1 କିଲୋମିଟର ଭିତରେ ରହିଥିବା କଲେଜର ଜଣେ ଛାତ୍ରୀ, ଯୁକ୍ତ ତିନି କଳାର ଜଣେ ଛାତ୍ରୀଙ୍କୁ ତାଙ୍କୁ ଅପହରଣ କରାଯାଇଥିବା ଯାହା ସୂଚନା ଦେଇଛି। କାହିଁକି ନା ମୁଖ୍ୟ ରାସ୍ତାରେ ଗୋଟେ ସାଇକେଲ ଯୋଉ ତାଙ୍କର ଯିଏ ଘରଠୁ ବାହାରିକି କଲେଜକୁ ଆସିଥିଲେ ସାଇକେଲ, ସେ ସାଇକେଲଟି ପଡି ରହିଛି। ଏବଂ ଯେତେବେଳେ କଲେଜକୁ ପରୀକ୍ଷା ଦେବାକୁ କହି ଆସିଥିବା ବେଳେ ପୁଣି ଆଉ ଘରକୁ ଫେରି ନଥିଲେ, ସେତେବେଳେ ପରିବାର ଲୋକ ମଧ୍ୟ ବହୁତ ଖୋଜାଖୋଜି କରିଥିଲେ ଏବଂ ବହୁତ ଖୋଜାଖୋଜି ପରେ ନ ମିଳିବା ପରେ ସେମାନେ ଦିଗପହଣ୍ଡି ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତେବେ ଦିଗପହଣ୍ଡି ଥାନାରେ ଏତଲା ଦେବା ପରେ ବ୍ରହ୍ମପୁର ଏସପି ମଧ୍ୟ ସୂଚନା ପାଇଛନ୍ତି ଏବଂ ଦିଗପହଣ୍ଡି ପୋଲିସକୁ ଏହା ଏକ ଚ୍ୟାଲେଞ୍ଜ ଭାବେ ଧରିବା ପଡ଼ିଛି ଯେ ମୁଖ୍ୟ ରାସ୍ତା ଏବଂ କଲେଜ ସାମ୍ନା ଏବଂ ଦିଗପହଣ୍ଡି ଥାନାଠାରୁ ମାତ୍ର 1 କିଲୋମିଟର ଭିତରେ ଜଣେ ନାବାଳିକାକୁ ଯେଉଁଭଳି ଭାବେ ନିଖୋଜ ଅଛନ୍ତି, ଅପହରଣ କରାଯାଇଛି, ସାଇକେଲଟି ପଡି ରହିଛି, ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ ମଧ୍ୟ
କାଳୁଚରଣ, କିନ୍ତୁ ପରିବାର ଲୋକ ଏନେଇ କାହା ଉପରେ ସନ୍ଦେହ ପ୍ରକାଶ କରୁଛନ୍ତି କି ବା ପୋଲିସ କିଛି ଅନୁମାନ କରୁଛି କି ଆଖପାଖ କିଏ ହେଇଥାଇ ପାରନ୍ତି, ଆଗରୁ କାହା ସହିତ ଶତ୍ରୁତା ଥିଲା କି? ଏସବୁ ଦିଗକୁ ନେଇ ପୋଲିସର ସୂଚନା କ'ଣ?
ଦେଖନ୍ତୁ, ବାପାଙ୍କ ଯାହାର ତାଙ୍କ ଯୋଉ ନାବାଳିକା ରହିଛନ୍ତି ତାଙ୍କ ବାପାଙ୍କର ଯାହା ସୂଚନା ରହିଛି, ଯେତେବେଳେ ଥାନାରେ ଏତଲା ଦେଇଛନ୍ତି ଏବଂ ଥାନା ଏତଲା କମେ ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ କରିବାରେ ଇଏ ହବ ବୋଲି ସିଏ କୌଣସି ନାଁରେ ମଧ୍ୟ ଏତଲା ଦେଇନାହାନ୍ତି। କେବଳ ନିଜର ଝିଅ କଲେଜକୁ ଯାଇଥିଲେ ଆଉ ଫେରି ନଥିଲେ ବୋଲି ଏତଲାରେ।
ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ସମ୍ପର୍କରେ। ଦିଗପହଣ୍ଡି ରିପୋର୍ଟର ଯାହା କହୁଥିଲେ କି ବର୍ତ୍ତମାନ ପୁରା ପୋଲିସ ଛାନଭିନ ଆରମ୍ଭ କରିଛି ବିଭିନ୍ନ ଦିଗକୁ ନେଇ, କିନ୍ତୁ ଝିଅକୁ ଅପହରଣ କରାଯାଇଥିବା ପ୍ରାଥମିକ ଅଭିଯୋଗ କରିଥିଲେ ପରିବାର ଲୋକେ। ତାଙ୍କ ବାପା ମଧ୍ୟ ଥାନାରେ ଏଫଆଇଆର ଦେଇଛନ୍ତି, ଅଭିଯୋଗ କରିଛନ୍ତି। ପୁରା ଘଟଣାକୁ ନେଇ ତଦନ୍ତ କରାଯାଉଛି। ନାବାଳିକାଙ୍କୁ କିଏ ଅପହରଣ କରିଛି, କାହିଁକି ଅପହରଣ କରିଛି, ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି।